ମ୍ୟୁନିସିପାଲିଟି କର୍ପୋରେସନ ଫାଶୀ ହେଇଗଲା, କିନ୍ତୁ ଯୋଉମାନେ କାମ କରୁଛନ୍ତି ଆଜ୍ଞା, ତାଙ୍କ ପଇସା ଦିଆହବ। ଆଉ କାମ କରିବେ, ପଇସା ଦେବେନି? ଆଉ କଣ କଥା କହୁଛନ୍ତି ଆପଣ? ଏଠି ହଉଛନ୍ତି କର୍ପୋରେଟର ଅଛନ୍ତି, ହବନି କେମିତି ଦେଖିବା? ଆଉ ହବନି କେମିତି ଦେଖିବା? କେମିତି ହବନି? ଆମେ ବି ଦେଖିବୁ କେମିତି କହୁଛନ୍ତି। ହବନି କେମିତି ହବନି? ଆଉ ସେଇ ଜିନିଷ ଉପରେ ଚର୍ଚ୍ଚା ଚାଲିଛି ବାରମ୍ବାର।
Within 7 days ଭିତରେ ପେମେଣ୍ଟ ଦିଆହବ।
ଆପଣ ଯୋଉ ପେମେଣ୍ଟ ଆଣନ୍ତୁ।
ଫଣ୍ଡ ଅଛି 22 କୋଟି 25 କୋଟି ଦିଆହବ।
ପଇସା ଅଛି ଆପଣଙ୍କର, ସ୍ୱେଚ୍ଛାସେବୀଙ୍କର କଣ ପାଇଁ 2-2 ହଜାର ଟଙ୍କା ଆଜ୍ଞା ବଢେଇଲେନି? ଯଦି ମ୍ୟୁନିସିପାଲିଟି ଫଣ୍ଡରେ ଏତେ ପଇସା ଅଛି, କର୍ପୋରେସନରେ ବାହାର ବାହାର ସ୍ୱେଚ୍ଛାସେବୀ ଯୋଉମାନେ ବୁଲୁଛନ୍ତି, 2000 ଟଙ୍କା ଲେଖା ପାଇଁ ତାଙ୍କର ଅନୁମୋଦନ କରାଗଲା ଏବଂ ରିଜର୍ଭେସନ ବାହାରିଲା, ତାପରେ କାହିଁ ଆପଣ ଆଜ୍ଞା 2-2 ହଜାର ଟଙ୍କା ବଢେଇଲେନି? ଅବିକା କୋଟି କୋଟି ଟଙ୍କା ହଡପ ହବା ଚକରେ, କୋଟି କୋଟି ଟଙ୍କା ଦବା ପାଇଁ ଚକରେ ଅଛନ୍ତି। ଏ କଥା ଆଜ୍ଞା ହବନି।
ନାଇଁ, ହଡପ ନାହିଁ।
ସେ କଥା କହୁନି।
ନାଇଁ, ହଡପ ନାହିଁ।
ମୁଁ କହୁଛି କାମ ତଦାରଖ
ହଁ, ତଦାରଖ ହେଇ ସେଇଟା ତ କୁହା ହଉଛି, ସେଇଟା ତ କୁହା ହଉଛି। ନାଇଁ, ସେଇଟା ତ ତଦାରଖ ହେଇକି ଦିଆହବ।
ପେମେଣ୍ଟ।
ସେଇଟା ତ କୁହା ହଉଛି।
ସ୍ୱେଚ୍ଛାସେବୀମାନଙ୍କୁ ପଇସା ବଢାଅ।
ହଁ, ବଢାଉ।
ସ୍ୱେଚ୍ଛାସେବୀ ସମସ୍ତ କଥା ଉଠେଇଥିଲା, କହୁଥିଲ ନା ନାଇଁ?
ହଁ, କୁହା ହେଇଛି, ବଢାଉ।
ହେଲା କି?
ହଁ, ନାଇଁ, ବଢା ହଉ।
ତା ପାଇଁ କହୁନ।
ହଁ, ସେ ଉଠେଇଲେ କହିଲେ ଆମେ କହିବା। ହଁ, ସେଇଟା ବି ହଉ, କିଏ ମନା କରୁଛି?
ବି ହଉ।
ଆରେ ବାବୁ, ଏ ଟପିକ ସରିସାରୁ, ତାପରେ ସେ ଟପିକ କୁ ଯିବା। ଗୋଟାଏ ଟପିକ ଭିତରେ ଆଉ ଗୋଟେ ଟପିକ ପୁରେଇଲେ କଣ?
କାହିଁକି ଦିଆହବ?
କେହି ମନା କରୁନାହାନ୍ତି।
ସେମାନେ କଣ କାମ କରୁନାହାନ୍ତି?
କେହି ମନା କରୁନାହାନ୍ତି। ଏ ଟପିକ ଆଗ ସରିସାରୁ।
ସ୍ୱେଚ୍ଛାସେବୀ ପାଇଁ ସେ କଥା ବି ଉଠାଅ।
ଆଗ କମିଶନର ସେ କଥା ବି ଉଠିବ, ସେ କଥା ବି ଉଠିବ। ଆଗ କମିଶନର କହିସାରନ୍ତୁ ନନ୍ ଆକ୍ସନ ପେମେଣ୍ଟ କେବେ କେତେ ଦିନ ଭିତରେ ହବ। ଗୋଟାଏ ଟପିକ ଭିତରେ ଆଉ ଗୋଟେ ଟପିକ ଗୋଟାଏ ଟପିକ ଭିତରେ ଆଉ ଗୋଟେ ଟପିକ ଦୟାକରି ପୁରାନ୍ତୁ। ସ୍ୱଚ୍ଛତା ଟପିକ ଡିସାଇଡ୍ ହବ। ପ୍ରଥମେ ଗୋଟେ ଡିସିସନ ସରୁ। ବାକି ଲୋକ କାମ
କରିଛି। କମିଶନର ମଧ୍ୟ ସ୍ପଷ୍ଟ କରିଛନ୍ତି, କର୍ପୋରେଟର ମାନଙ୍କ କଥାକୁ ବିଚାର କରାଯାଇଛି। ପେମେଣ୍ଟ କାମ ହେଲେ ହବାକୁ ବାଧ୍ୟ। ତମେ ନ କଲେ କୋର୍ଟ କରିବ, ତେଣୁ କରିବାକୁ ବାଧ୍ୟ। ଆମେ କେବେ ମନା କରିନା।
ଆପଣ ତଦାରଖ କରି କରନ୍ତୁ ସବୁ। ଯୋଉଟା ଗଗନ କହିଲା, ତଦାରଖ କରି କରନ୍ତୁ, କଣ ଅସୁବିଧା?
ଏଇଟା ଗୋଟେ ରେଜୁଲେସନ ରଖ ଭାଇ, ଏଇଟା ରେଜୁଲେସନ ରଖନ୍ତୁ, ଯୋଉଟା ବିଲ୍ ତଦାରଖ ହେଇ ପେମେଣ୍ଟ କରାଯିବ।
ନ ହଉ କାମ, ନ ହଉ କଟକରେ କାମ ନ ହଉ, ବାକି ଯାଉ ମ୍ୟୁନିସିପାଲିଟି କର୍ପୋରେସନ ଫାଶୀ ହେଇଗଲା, କିନ୍ତୁ ଯୋଉମାନେ କାମ କରୁଛନ୍ତି ଆଜ୍ଞା, ତାଙ୍କ ପଇସା ଦିଆହବ। ବାକି ଯାଉ ମ୍ୟୁନିସିପାଲିଟି, କଣ ହେଇଗଲା? ଆମେ ବି ମ୍ୟୁନିସିପାଲିଟି ଆଜ୍ଞା ଚଳୁନୁ, ବୁଝିଲା କି? ବାକି ଯାଉ ମ୍ୟୁନିସିପାଲିଟି, ବାକି ଯାଉ ମ୍ୟୁନିସିପାଲିଟି, କିନ୍ତୁ ଆଜ୍ଞା ପଇସା ଦିଆହବ। କେହି ବି ଅଟକେଇ ପାରିବେନି ସିଏମସି ଫଣ୍ଡ। ହଁ, ଦେଖିବା। ହଁ, କିଏ ଦେଖିବା କରିଦେବ, ଆଉ ଆମେ ବି ଦେଖିବୁ କେମିତି କାମ ହବ। ହଁ।
ଲୋକ ଆମ ପାଖକୁ ଆଉଛନ୍ତି।
ହଁ, ପଇସା ଦିଆହବ, କାମ କରିବା, ପଇସା ଦିଆହବ।